ସମସ୍ତଙ୍କୁ ନମସ୍କାର। ଆରୁ ମୁଇଁ କିଛି କହିବାର ଆଗରୁ ଅଧା ମିନିଟ୍ ଆମେ ପ୍ରାର୍ଥନା କର୍ମା। ଗୋଟେ ଜୁଆନ କଳାକାର, ଯିଏକି ବହୁତ କମ୍ ସମୟରେ ନିଜର ଛାପ ଛାଡ଼ି ପାରିଥିଲେ, ସେ ଆଜି ଆମର୍ ପାଖେ ନାଇଁନ, ଆପଣମାନେ ଜାନି ସାରବେନ। ତ ସେ ତାକୁ ସୋର୍ କରିକରି, ମିଷ୍ଟର ଡଲୁ ଦାଦା, ତାକୁ ସୋର୍ କରିକରି ଆମେ ଅଧା ମିନିଟ୍ ପ୍ରାର୍ଥନା କର୍ମା, ତାପରେ ଫେର୍ ଆଗକେ କଥା ହେମା। ତ କାଲି ରାତି ଯେତେବେଲେ 10:30, 11 ବଜେ ତକ୍ ଖବର ଆସିଲା ଯେ ବିଭିନ୍ନ ତାର୍ ମାନେ ଷ୍ଟାଟସ୍ ଦେଇ ବସିଲେ ଯେ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ ହଉ, ଫେସବୁକ୍ରେ ଗଲେ ଖବରଟା ଆସିଲା ଯେ ଡଲୁଦା ଆଉ ନାଇନ ବୋଲି। ତ ସେତେବେଲେ ଏଇଟା ଗୋଟେ ମଜା ଜିନିଷଟେ ବାଗି ଲାଗିଥିଲା। ଏଇଟା କିଏ ଗୋଟେ ତାର୍ ମାନେ ପ୍ରାଙ୍କ କରୁଛେ ଆର୍ ମଜା କରୁଛେ, ଖେଚଡ଼ ହଉଛେ ବାଗି ଲାଗିଥିଲା। ତାପରେ ଡଲୁଦାର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ବୋଲି ମୋର୍ ପାଖେ ଅଛେ। ତ ମୁଇଁ ଠିକ୍ ତାର୍ ମାନେ ମେସେଜ୍ କର୍ମି ବୋଲି ଯାଉଛେଁ, ଆରୁ ତାର୍ ମାନେ ଫେସବୁକ୍, ହ୍ୱାଟ୍ସଆପ୍ ସବୁଆଡ଼ୁ ପୁରା ମେସେଜ୍ ପଲେଇ ଆସ୍ଲା ଯେ ବୈରାଗୀ ଯେନ୍ତା ଚାଲିଗଲେ ଆରୁ ବିନ୍ଦୁ ଅଧୁରା ରହିଗଲେ, ତ ସେନ୍ତା ଡଲୁ ଚାଲି ଯାଇଛନ୍ ଆରୁ ଚାନ୍ଦ ଅଧୁରା ରହି, ଚାନ୍ଦ ଯିଏକି ଆମର୍ ଡଲୁ ଦାର୍ ସାଙ୍ଗେ ରୋଲ୍ କରୁଥିଲେ, ସେ ଚାନ୍ଦ ତାର୍ ମାନେ ଅଧୁରା ରହିଗଲେ। ପୁରା ଏନ୍ତା ହିସାବେ ମେସେଜ୍ ଆସି ବସ୍ଲା ଯେ ମୋବାଇଲ୍ ତାର୍ ମାନେ ହ୍ୟାଙ୍ଗ ହେଇଯିବାର ବଡ଼ ବେଲେ। ଆରୁ ମୁଇଁ ସେନ କନଫର୍ମ ହେଇଗଲି ଆରୁ ମେସେଜ୍ ନା କଲି ଡଲୁ ଦାକେ। ମେସେଜ୍ କରିଥିଲେ ହେଲେ କାଣା ହେଇଥିତା? କିଛି ଲାଭ ନାଇଁ ହେଇଥିତା। ପ୍ରାଙ୍କ ହେଇଥିଲେ ଭେଲ୍ ରିପ୍ଲାଏ ଦେଇଥିତେ। ତ ଯେହେତୁ ସେ ଦୁନିଆରୁ ଚାଲି ଯାଇଥିଲେ ନ, ଆରୁ କାଣା ଆମର୍ ରିପ୍ଲାଏ ଦେବେ? ତ ଡଲୁଦା ବହୁତ ତାର୍ ମାନେ ବଢ଼ିଆ। ମୁଇଁ ଯେତେ ବହୁତ କମ୍ କଥା ଲାଗିଯାଏ ତାକର୍ ସାଙ୍ଗେ, ଫିର୍ ବି ବହୁତ ବଢ଼ିଆ କଥା ଲାଗିଯାଏ। ମୁଇଁ ସାଇଡ଼୍ରେ ସ୍କ୍ରିନସଟ୍ ମାନେ ଗଲେ ଚଲେଇ ନେମି ଯେ କାଁ କାଁ କଥା ଆମେ ଲାଗିଥିଲୁ ଯେ ଆପଣମାନେ ଜାନିପାରବେ। ଯେତେବେଲେ ମୋର୍ ଚ୍ୟାନେଲ୍ ତ ଆପଣମାନେ ଇହାଦେ ଯେତେବେଲେ ଦେଖୁଛନ୍, ଇଟା 16-17 ହଜାର ସବସ୍କ୍ରାଇବର୍ ହେଲେନ। ଯେତେବେଲେ 1000, 2000 ଥିଲେ, ସେତେବେଲୁ ତାର୍ ମାନେ ଡଲୁଦାର ନମ୍ବର ମୁଇଁ ପାଇଥିଲି ଆରୁ କଥା ହେଇଥିଲି, ଦା, ଟିକେ ମୋର୍ ଚ୍ୟାନେଲ୍ ପ୍ରମୋସନ୍ ଟିକେ କରିନିଅ ଆଉ ଜାଣା ଲାଗ୍ବା ଖର୍ଚ୍ଚା ବର୍ଚା କି ଜାଣା ବି ହଉ, ସାହାଯ୍ୟ ମୁଇଁ କର୍ମି, ଯେନ୍ଟା ତୁମର୍ ଯଦି ନିୟମ ଅଛେ ବେଲେ ବୋଲିଥିଲି। ବେଲେ ସେନ ଡଲୁଦା ଗୁଟେ ବହୁତ ବଡ଼୍ ଇନ୍ସପାରେସନ୍ ମତେ କରିଥିଲେ ଯେ କିଛି ନାଇଁ ଲାଗେ ଭାଇ, ଆଉ ତୁମେ ନିଜର କଣ୍ଟେଣ୍ଟ ଉପରେ ଫୋକସ୍ କର, ଭଲ୍ ଭଲ୍ ଜିନିଷ୍ ଯେନ୍ଟା କେହି ନା ଛାଡ଼ବାର୍, ନୂଆ ନୂଆ ଜିନିଷ୍ ଛାଡ଼, ଆଉ ତାପରେ ତୁମକୁ କାହାକେ ମନ୍ ମଥବାର୍ ନା ପଡ଼େ, ନିଜେ ସିଓର ସକ୍ସେସ୍ ହେବ ବୋଲିଥିଲେ। ଆଉ ତାପରେ ଫେର୍ ବି ମୁଇଁ କହିଥିଲି, ଦା, କମ୍ୟୁନିଟିରେ ଟିକେ ହେଲେ ଦେଇପାରବ କାଁ ବୋଲି କହିଥିଲି ଯେ ନାଇଁ ଭାଇ, ହେନ୍ତା କିଛି ନାଇଁ ହେଇପାରେ, ଆର୍ ଆମର୍ ଜିନିଷ୍ ଖାଲି ଆମେ ଦେସୁଁ, ଆଉ ନିଜର୍ କଣ୍ଟେଣ୍ଟ ଉପରେ ଫୋକସ୍ କର ବୋଲିଥିଲେ। ତ ଠିକ୍ ଅଛେ ଦା, ତୁମର୍ ଯେନ୍ଟା ନିୟମ କରିଛ ମୋର୍ ଲାଗି ବୋଲି କାଁ କରି ଇଏ କରବ, ଆରୁ ଠିକ୍ ଅଛେ, ଆର୍ ମୁଇଁ ପୁରା ପରିଶ୍ରମ କର୍ମି ଆରୁ ତାର୍ ମାନେ ସକ୍ସେସ୍ ହେମି, ଆରୁ ତୁମର୍ ମାନଙ୍କର ଏନ୍ତା ସପୋର୍ଟ ଥାଉ ଆର୍ ହେଲ୍ପ କରୁଥିବ ମଝି ମଝି ବୋଲିଥିଲି। ବେଲେ ହଁ ଭାଇଆ, ଠିକ୍ ଅଛେ ବୋଲି କହିଥିଲେ। ଆଉ ତାପରେ ଯେତେବେଲେ ଜୋଜୋଦାର ଚ୍ୟାନେଲ୍ ଗଲେ ହ୍ୟାକ୍ ହେଇଥିଲା, ସେତେବେଲେ ଗଲେ କଥା ହେଇଥିଲୁ କି ଆକ୍ଚୁଆଲ୍ କାରଣଟା କାଣା ଦାଦା ଯେ ହ୍ୟାକ୍ ହେଲା ବୋଲି ମୁଁ ପଚାରିଥିଲି। ବେଲେ ସେ ବୋଧେ ମିସକ୍ଲିକିଂ ଆକ୍ଟିଭିଟି ହେଇଥିବା, ମୁଇଁ କନଫର୍ମ ନାଇନ ବୋଲି କହିଥିଲି। ତ ମୁଇଁ ଗଲେ କହିଥିଲି ରେଗୁଲାର ପାସୱାର୍ଡ଼ ଚେଞ୍ଜ କରବାର୍ କଥା କି ଏନ୍ତା କଲେ ଠିକ୍ ହେତା ବୋଲି କହିଥିଲି। ବେଲେ ହଁ ଭାଇଆ, ଆଉ ଯିଏ ବି କରିଛେ ବହୁତ ଖରାପ କରିଛେ, ଆରୁ ମା ସମଲେଇ ଅଛନ୍, ନିଶ୍ଚୟ ଚ୍ୟାନେଲ୍ ବ୍ୟାକ୍ ହେଇଯିବା ବୋଲି କଥା ହେଇଥିଲୁ। ତାପରେ ଫେର୍ ଯେତେବେଲେ ମୋର୍ ଚ୍ୟାନେଲ୍ ମନିଟାଇଜେସନ୍ ହେଲା, ସକ୍ସେସ୍ ହେଲି, ସେତେବେଲେ ଏଡ଼ୱାର୍ଡ଼ରେ ମୁଇଁ ପଇସା ଲଗେଇ ନେଇଥିଲି, ତ ସେଇଟା ବିଜନେସ୍ ଆକାଉଣ୍ଟ ହେଇଯାଇଥିଲା। ତ ଆମକୁ ଇଣ୍ଡିଭିଜୁଆଲ୍ ଆକାଉଣ୍ଟ କରବାର୍କେ ପଡ଼୍ସି ମନିଟାଇଜେସନ୍ ଲାଗି, ପଇସା ଆର୍ନିଂ କରବାର୍ ଲାଗି ୟୁଟ୍ୟୁବ୍ ଆଡ଼ୁ। ତ ସେଇଟା କେନ୍ତା ହେଲା ଦାଦା, ଟିକେ ଏଇଟା ଜାନବାର୍ ଲାଗି ଚାହୁଁଛେ ମୁଁ ବୋଲିଥିଲି ବେଲେ, ଦିନେ 2 ଦିନ ମୋତେ ଭାଇଆ ଟାଇମ୍ ଦିଅ, ତାପରେ ମୁଇଁ ତମକୁ କହେମି ବୋଲିଥିଲେ ଆର୍ କରିଥିଲେ ଗଲେ। ସେଟା ମୋର୍ ଯେନ୍ ଗଲେ ୟୁଟ୍ୟୁବ୍ ଉପରେ ତାର୍ ମାନେ ନାଇଁ ବୁଝିପାରିଲି କି କାଣା ହେଲା। ତାର୍ ମାନେ ମୁଇଁ ପୁରା ସବୁ କଥା ପଚରେଇ କରି ତାକର୍ନ ମତାମତ ନଉଥିଲି ଆରୁ ସବୁ ଭଲସେ ବୁଝଉଥିଲେ ମୋତେ, କେନ୍ତି କେନ୍ଟା କଲେ କାଣା ହେବା। ମୁଇଁ ଚଲେଇ ନେମି, ସ୍କ୍ରିନସଟ୍ ମାନେ ଦେଇନେମି କାଣା କଥା ହେଇଛୁଁ। ତ ଯେତେ ଗଲେ କମ୍ କଥା ହେଇଛୁଁ, ସେ ସମୟରେ ସେ କେଭେ ନା ଭାବି ଯେ ମୁଇଁ ଗୁଟେ ବଡ଼ ତାର୍ ମାନେ ସେଲିବ୍ରିଟି କି ମୋର୍ ପାଖେ 4 ଲକ୍ଷ 5 ଲକ୍ଷ ସବସ୍କ୍ରାଇବର୍ ଅଛନ୍ କି ମୋର୍ ତି ମିଲିୟନ୍ସ ଅଫ୍ ଭ୍ୟୁ ଯାଉଛେ, ଏନ୍ତା କେବେ ମୁଇଁ ନାଇଁ ଜାନିପାରି। ପୁରା ପ୍ଲେନ୍ ହିସାବେ, ନର୍ମାଲ୍ ଲୋକ୍ ହିସାବେ ତାକର୍ କଥାବାର୍ତ୍ତା ବହୁତ ବଢ଼ିଆ ଲାଗେ ମତେ। ଆରୁ କାଲି ଯେତେବେଲେ ମୁଇଁ ଶୁଣଲି ଘଟଣାଟା, ବହୁତ ଖରାପ ଲାଗିଥିଲା ଯେ ଗତକାଲି ପରଦିନ ତକ୍ ଯାର୍ ସାଙ୍ଗେ ଆମେ କଥା ହେଇଥିଲି, ସେ ଯଦି ଆଜି ନାଇନ ବେଲେ ଲାଇଫ୍ରେ ଆମେ ଧରିକରି ଯିମା କାଣା? ଆର୍ ଲାଇଫ୍ କେନ୍ତା ଅନପ୍ରେଡ଼ିକ୍ଟେବୁଲ୍, ଆମେ ଆଜି ଅଛୁଁ, କାଲି ନାଇନ। ବେଲେ ଆମେ ଏନ ବିଚାର କରୁ ଯେ ଆମେ ସେ ଇଲେକ୍ଟ୍ରିକ୍ ସକ୍ ଦ୍ୱାରା କୁଲର୍ରେ ପାଏନ୍ ଭରୁଥିଲେ ଆର୍ ଖାଲି ଗୁଡ଼ା ଥିଲେ, ଆରୁ ସେଟା ସକ୍ ହେଇକରି 4:30, ସନ୍ଧ୍ୟାର 4:30 ବଜେ ସକ୍ ଇଟା ହେଲା। ଆଉ ତାପରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ କେ ନେଇକରି ସେନ ତାର୍ ମାନେ 10:30ରେ ତାକର୍ ଡେଥ୍ ହେଇଯାଇଛେ। ତ କାଣା ହଉଛେ ଘଟଣାଟା? 2020ରେ ତ ଯାହା ହେଲା ହେଲା, ଏଇଟା 2021 ଆରମ୍ଭରୁ ଗଲି ଘଟଣା ମାନେ ହେଲାନ। ମୁଇଁ ଗୁଟେ ମୋର୍ ସାଙ୍ଗ ସାଙ୍ଗେ କଥା ହଉଥିଲି ଆଗରୁ, ଇଦା ଡଲୁଦା ନା ଖରାପ ହେବାର ଆଗରୁ, ଦେଖୁତା ଦିନେ ନା ଦିନେ ତ ନୁହେଁ, ବହୁତ ଜଲ୍ଦି ଡଲୁଦାର 1 ମିଲିୟନ୍ ସବସ୍କ୍ରାଇବର୍ ହେଇକରି କେତେ ହେବେ ଦେଖୁତା, ଆର୍ ବହୁତ ବଢ଼ୁଛେ। ଆର୍ ତାକର୍ କଣ୍ଟେଣ୍ଟ ମାନେ କମେଡ଼ି ଏନ୍ତା ମଜା ଲାଗୁଛେ ଯେ ପୁରା ନାଇଁ ହସ୍ଲା ଲୋକ୍ ହସି ପକାବା ଏନ୍ତା ବୋଲି। ଆରୁ ବହୁତ ତାର୍ ମାନେ କଥା ହେଇଥିଲୁ ମୋର୍ ଗୋଟେ ସାଙ୍ଗ ସାଙ୍ଗେ, ଆର୍ ସେ ବୋଲେ କହିଥିଲା, ହଁ ବୋ, ବହୁତ ବଢ଼ିଆ ଲାଗୁଛେ ତାକର୍ କଣ୍ଟେଣ୍ଟ, ୟୁନିକ୍ କଣ୍ଟେଣ୍ଟ ବହୁତ ଭାବିକରି ଲେଖୁଛନ୍। ଆଉ ଡଲୁଦା ହେଇଗଲା ଏଇଟା। ତାର୍ ମାନେ ମୁଇଁ ବୋଲେ 100% ସିଓର ଥିଲି ଯେ ଡଲୁଦା ଯଦି, କାଲି ଭାବୁଥିଲି ଡଲୁଦା ଖରାପ ହେଲା ମେସେଜ୍ ଆଇଲା ପରେ ଯେ ଡଲୁଦା ଯଦି ଆର୍ 10-15 ବରଷ କାମ କରିଥିତେ ବେଲେ ସମ୍ବଲପୁର ଇଣ୍ଡଷ୍ଟ୍ରିକେ କାହିଁ କେନ୍କେ ପହଞ୍ଚେଇ ନେଇଥିତେ, ଆରୁ ବହୁତ କିଛି ତାର୍ ମାନେ ନୂଆ ନୂଆ ଜିନିଷ୍ ଦେଇପାରିଥିତେ, ଯେନ୍ ହିସାବେ ନୂଆ ନୂଆ ମୁଢ଼ି, ତାପରେ କୃଷ୍ଣ ଚାଷୀ, ଏନ୍ତା ତାକର୍ କମେଡ଼ି ମାନେ ଏତ୍କି। କୃଷ୍ଣ ଚାଷୀରେ ଅବଶ୍ୟ ଆମର୍ ଚାନ୍ଦ ସେଠି ରୋଲ୍ କରିଛନ୍, କିନ୍ତୁ ଡଲୁଦା ଲେଖିଛନ୍ ଷ୍ଟୋରିଟା। ତ କେତେ ତାର୍ ମାନେ ଲାଇଫ୍ଟା ଆଜି ଅଛୁଁ କାଲି ନାଇନ। ତ ସେଟା ଡଲୁଦା ଯେନ ଗଲେ ତାକର୍ ଆତ୍ମା ରହୁ, ଅମର ରହୁ, ସ୍ୱର୍ଗପୁର ବାସ କରୁ, ଭଲସେ ତାକର୍ ଆତ୍ମା ଶାନ୍ତିରେ ରହୁ, ଏତ୍କି ଆମେ କାମନା କର୍ମା। ଚାଲିଗଲା ଲୋକ୍ ତାର୍ ଫିରି ନା ଆସନ୍। କେଡ଼େ ଅପୂରଣୀୟ କ୍ଷତି ଆମର୍ ସମ୍ବଲପୁର ଇଣ୍ଡଷ୍ଟ୍ରି ଲାଗି, କମେଡ଼ି ଲାଗି। ତାକର୍ ହଜାର ହଜାର ଫ୍ୟାନ୍, ମୋର୍ ବାଗିର୍ ମୁଇଁ ବୋଲେ ତାକର୍ ବହୁତ ବଡ଼ ଫ୍ୟାନ୍, ହଜାର ହଜାର ତାକର୍ ଫ୍ୟାନ୍ ଆଜି ମନ ଦୁଃଖରେ ଥିବେ। କାଣା ଗୁଟେ ହେଇଗଲା ଘଟଣା, ସୋ କେ ବାଗିର୍ କଥାଟେ ଏଇଟା, ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲିଯିବାଟା ଗୁଟେ। ତ ସେଥିର୍ଲାଗି ମୁଇଁ କହେମି, ଆମେ ମଣିଷ ଜାତି ସବୁବେଲେ ସତର୍କ ରହୁଁ, କୁଲର୍ ଚଲଉଁ କି ଯାଣା ଚଲଉଁ, ଟିକେ ସତର୍କ ରହିକରି ସବୁବେଲେ କାମ କରୁଁ। ଆମେ ଜଣକର୍ ସାଙ୍ଗେ ଘଟଣାଟେ ହେଇଗଲେ ସେତେବେଲେ ଯାଇକି ଆମେ ସତର୍କ ହେସୁଁ, ପଛେ ବୁଦ୍ଧି ହେସି। ତ ଆମେ ହେନ୍ତା ନାଇଁ କରୁ, ସବୁବେଲେ ସତର୍କ ରହୁଁ। ଆରୁ ଇଲେକ୍ଟ୍ରିକ୍ କରେଣ୍ଟ ହଉ କି ଆମର୍ ଡେଲି ଜୀବନରେ ହଉ କି ଯେନ୍ କ୍ଷେତ୍ରରେ ହଉ, ଆମେ ରାସ୍ତାରେ ଗଲାବେଲେ ଗଲେ ଆମେ ସତର୍କରେ ଜାନା ଆନା କରୁଁ। ତ ହେତ୍କି ମୋର୍ କହେବାର୍ ଥିଲା। ସବୁବେଲେ ସମସ୍ତେ ଭଲସେ ରହୁନ୍, ସୁରକ୍ଷିତ ରହୁନ୍। କରୋନା ଲାଗି ତ ଯାହା ହେଲା ହେଲା, ପୃଥିବୀ ଛାରଖାର ହେଲା, ଫେର୍ ଇ ଘଟଣାଟା ଆର୍ ଦୁଃଖ ଦେଇନେଇଛେ। ତ ଡଲୁଦା ଯେନ ଗଲେ ଅଛ, ତୁମର ଆତ୍ମା ଶାନ୍ତିରେ ରହୁ। ତୁମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ହେଟା ଗୁହାରି କର୍ମୁ। ଜୟ ମା ସମଲେଇ,